ଟାଣିଦେଲେ ମହିଳା ଆଉ ଧସ୍ତାଧସ୍ତି ବେଳେ ଲୁଟେରା ପାଖରୁ ମିଳିଛି ବନ୍ଧୁକ। ଲୁଟେରା ଗାଡ଼ିରୁ ତଳେ ପଡ଼ିଯିବାରୁ ମହିଳା ଓ ସ୍ଥାନୀୟ ଲୋକେ କାବୁ କରିଛନ୍ତି। ଲୁଟେରାକୁ କାବୁ କରି ସ୍ଥାନୀୟ ଖଣ୍ଡଗିରି ଥାନା ପୋଲିସ ଜିମା ଦେଇଛି ଲୋକେ। ତେବେ ରୋଗୀଙ୍କୁ ଏମ୍ସ ହସ୍ପିଟାଲ ନେଇ ଆସିଥିବା ମହିଳାଙ୍କୁ ଟାର୍ଗେଟ କରିଥିଲେ ଚେନ୍ ଲୁଟେରା। ଏମ୍ସ ହସ୍ପିଟାଲ ସମ୍ମୁଖରେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ଫେରାର ହେବାକୁ ଉଦ୍ୟମ କରୁଥିଲେ ଦୁଇ ଲୁଟେରା। ହେଲେ ମହିଳା ଜଣକ ଜଣେ ଲୁଟେରାଙ୍କୁ ଜୋରରେ ଟାଣି ଦେବାରୁ ଚଳନ୍ତା ବାଇକ୍ରୁ ଖସି ପଡ଼ିଥିଲେ ଲୁଟେରା। ଏହାପରେ ଘଟଣାସ୍ଥଳରେ ମାଡ଼ି ବସିଥିଲେ ସ୍ଥାନୀୟ ଲୋକେ। କାବୁ ଲୁଟେରାକୁ ଖଣ୍ଡଗିରି ଥାନା ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଅଭିଯୁକ୍ତଙ୍କ ନିକଟରୁ ଏକ ବନ୍ଧୁକ ଜବତ କରିଛି ପୋଲିସ। କାବୁ ହୋଇଥିବା ଲୁଟେରା ବାହାର ରାଜ୍ୟର ବୋଲି ପ୍ରାଥମିକ ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରୁ ଅନ୍ୟ ଜଣେ ଲୁଟେରା ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖଣ୍ଡଗିରି ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ। ଫେରାର ଲୁଟେରାକୁ ଧରିବା ସହ ଲୁଟ୍ ଘଟଣାର ପୁରା ରହସ୍ୟ ଖୋଲିବାକୁ ପୋଲିସ ତନାଘନା ଜାରି ରଖିଛି। ତେବେ ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ। ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବା ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ପଳେଇ ଯିବାକୁ ଉଦ୍ୟମ କରୁଥିଲା ଏ ଲୁଟେରା ଜଣକ। କିନ୍ତୁ ମହିଳା ଜଣକ ତାଙ୍କୁ ବାଇକରୁ ଘୋଷାରି ଦେଇଥିଲେ ଆଉ ସେହି ସମୟରେ ଲୁଟେରା ବାଇକରୁ ଖସି ପଡ଼ିଥିଲେ। ଆଉ ବାଇକରୁ ଖସି ପଡ଼ିବା କ୍ଷଣି ସ୍ଥାନୀୟ ଲୋକେ ଘେରି ଯାଇଥିଲେ ଆଉ ଧସ୍ତାଧସ୍ତି ସମୟରେ ଲୁଟେରାକୁ କାବୁ କରିବା ସହିତ ତା ନିକଟରୁ ଏକ ବନ୍ଧୁକ ମଧ୍ୟ ଜବତ ହୋଇଛି। ତେବେ ଚିନ୍ତା କରନ୍ତୁ, ମର୍ଣ୍ଣିଂ ୱାକ୍ରେ ଲୋକେ ଯିବା ଆସିବା କରୁଛନ୍ତି, ତାରି ଭିତରେ ଲୁଟେରାମାନେ ସଶସ୍ତ୍ର ବୁଲୁଛନ୍ତି, ଅର୍ଥାତ୍ ବନ୍ଧୁକ ଧରି, ପିସ୍ତଲ ଧରି ବୁଲୁଛନ୍ତି ଏବଂ ସୁନା ଚେନ୍ ଝାମ୍ପିବା ପାଇଁ, ଟାଣିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଯଦି ଏଥିରେ କୌଣସି ବ୍ୟତିକ୍ରମ ହୋଇଥାନ୍ତା, ହୁଏତ ଗୁଳି ମଧ୍ୟ ଫୁଟି ପାରିଥାନ୍ତା, କୌଣସି ବଡ଼ ଅଘଟଣ ଘଟି ପାରିଥାନ୍ତା। ତେଣୁ ବର୍ତ୍ତମାନ ଇଏ ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ପଳେଇ ଯିବାକୁ ଉଦ୍ୟମ କରିଥିଲା ବେଳକୁ ମହିଳା ଜଣକ ଲୁଟେରାକୁ ତାଙ୍କୁ ଘୋଷାରି ଦେଇଥିଲେ, ଯୋଉଥିପାଇଁ କି ବାଇକ୍ରୁ ଲୁଟେରା ଗଳି ପଡ଼ିଥିଲେ। ଆଉ ବାଇକ୍ରୁ ଲୁଟେରା ଗଳି ପଡ଼ିବା କ୍ଷଣି ତୁରନ୍ତ ସ୍ଥାନୀୟ ଲୋକେ, ଅର୍ଥାତ୍ ଆଖପାଖରେ ଯେଉଁ ଲୋକମାନେ ଥିଲେ, ସେମାନେ ଘେରି ଯାଇଥିଲେ। ଆଉ ସେହି ସମୟରେ ଧସ୍ତାଧସ୍ତି ହେବା ସମୟରେ, ଅର୍ଥାତ୍ ଲୁଟେରା ଜଣକ ଖସିଯିବାକୁ ଉଦ୍ୟମ କରୁଥିଲେ, ସ୍ଥାନୀୟ ଲୋକେ ତାଙ୍କୁ ଜୋର ଜବରଦସ୍ତ ଧରି ରଖିଥିଲେ ପୋଲିସ ଆସି ପହଞ୍ଚିବା ପର୍ଯ୍ୟନ୍ତ। ତାରି ଭିତରେ ଧସ୍ତାଧସ୍ତି ବେଳେ ସେ ଲୁଟେରା ନିକଟରୁ ଏକ ବନ୍ଧୁକକୁ ଜବତ କରାଯାଇଛି, ଯାହାକି ଏ ଘଟଣାରେ ଆହୁରି ଚାଞ୍ଚଲ୍ୟକର ମୋଡ଼ ଆଣୁଛି ଯେ ବନ୍ଧୁକ ଦେଖି ଆଖପାଖ ଲୋକ ବି ତାଜୁବ ହୋଇଯାଇଥିଲେ ଯେ କେମିତି ଜଣେ ଲୁଟେରା ଯିଏକି ସୁନା ଚେନ୍କୁ ଟାର୍ଗେଟ କରୁଛି, ତା ପାଖରୁ ବର୍ତ୍ତମାନ ବନ୍ଧୁକ ଜବତ ହେଉଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଇଏ କଣ? ବର୍ତ୍ତମାନ ଲୁଟେରା ତା ପାଖରେ ବନ୍ଧୁକ, ଆଉ ସକାଳେ ମର୍ଣ୍ଣିଂ ୱାକ୍ କଲା ବେଳକୁ ଏମିତି ଘଟଣା ସାମ୍ନାକୁ ଆସୁଛି। କଣ ସକାଳେ ମର୍ଣ୍ଣିଂ ୱାକ୍ କରିବା ଭୁବନେଶ୍ୱରରେ ସେଫ୍ ନୁହେଁ?
ଦୁଇଟି କଥା, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେମାନେ ଲୁଟ୍ର ଶିକାର ହେଉଛନ୍ତି ଏବଂ ଅପରପକ୍ଷରେ ଆଉ ଦୁଇଟି କଥା, ତା ଚିତ୍ର ହେଉଛି ଏମ୍ସକୁ କିଛି ସମୟ ପୂର୍ବରୁ ଭିଭିଆଇପି ମାନେ ଗଲେ, ଯେଉଁଥିରେ ପୋଲିସ ଏସ୍କର୍ଟ ତାଙ୍କୁ ଦେଇକି ନେଇଗଲା, କିନ୍ତୁ ଭିତରେ ଫାଣ୍ଡି ଅଛି। ଏପଟେ ରାଜ୍ୟ ବାହାରୁ ଓ ରାଜ୍ୟ ଭିତରୁ ମଧ୍ୟ ଲୋକମାନେ ଚିକିତ୍ସା ପାଇଁ ଆସୁଛନ୍ତି, କିନ୍ତୁ ସେମାନେ ଏଠି ସୁରକ୍ଷିତ ନୁହନ୍ତି। ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ, କାରଣ ଏମ୍ସରେ ପୂର୍ବରୁ ଖଣ୍ଡତଳରେ ବୁଲିଛି, ଏଠି ହଣାକଟା ହେଇଛି, ଏଠି ମଧ୍ୟ ମାମଲା ହେଇଛି। କିନ୍ତୁ ଏବେ ଲୁଟେରାଙ୍କ ହାତରେ ବନ୍ଧୁକ, ଆଉ ନିଜେ ପୋଲିସ ଧରିନି ଅପରାଧୀକୁ ବା ଲୁଟେରାକୁ ପୋଲିସ ଧରିନି, ନିଜେ ସମ୍ପୃକ୍ତ ମହିଳା ଯେ ଲୁଟ୍ର ଶିକାର ହେଉଥିଲେ, ଚା ପିଇବା ପାଇଁ ଆସିଥିଲେ, ସେ ଚେନ୍ ଲୁଟ୍ର ଶିକାର ହେଲେ ଆଉ ନିଜେ ମାଡ଼ି ବସିଲେ, କଲର ଧରିଲେ ବା ଗଞ୍ଜିକୁ ଭିଡ଼ିକି ଧରିଲେ ଏବଂ ଅପରାଧୀ ପଡ଼ିଗଲା ଏବଂ ସ୍ଥାନୀୟ ଲୋକମାନେ କାବୁ କଲେ, ପୋଲିସକୁ ଖବର ଦେଲେ। ଅର୍ଥାତ୍ ଏମ୍ସ ସୁରକ୍ଷିତ ନୁହେଁ। କିନ୍ତୁ ଆମେ ଯେଉଁ ଭିଜୁଆଲଟି ଆପଣଙ୍କୁ ଦେଖେଇବୁ ଏମ୍ସର, ଇଏ ହେଉଛି ଏମ୍ସର ଗେଟ୍ ସମ୍ମୁଖର ଭିଜୁଆଲ। ଏଠି କାଁ ଭାଁ କେବଳ ଜଣେ ଦୁଇ ଜଣ ପୋଲିସ ଅଧିକାରୀ ରହିବେ, ଫାଣ୍ଡିଟି ରହିବ। କିନ୍ତୁ ଏତେ ବଡ଼ ମେଡ଼ିକାଲ ଯେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ, ଯେଉଁଠିକି ଓଡ଼ିଶାଠୁ ଆରମ୍ଭ କରି ଓଡ଼ିଶାର ସବୁ ଜିଲ୍ଲାରୁ ଆରମ୍ଭ କରି ଓଡ଼ିଶା ବାହାରୁ ବେଙ୍ଗଲରୁ ଅଧିକ ଲୋକ, ଛତିଶଗଡ଼ରୁ ଲୋକ ଆସୁଛନ୍ତି, ଅନେକ ରାଜ୍ୟରୁ ଲୋକ ଆସୁଛନ୍ତି ଏବଂ ଯେଉଁମାନେ ବଡ଼ ବଡ଼ ଟ୍ରିଟମେଣ୍ଟ ହେବା ପାଇଁ ମଧ୍ୟ ଡକ୍ଟର କନସଲ୍ଟ କରି ମଧ୍ୟ ଅନଲାଇନରେ ଟିକେଟ୍ ବୁକ୍ କରିକି ଏଠିକି ମଧ୍ୟ ଆସୁଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ କିନ୍ତୁ ଆମେ ଯେଉଁ ଆମ ସହିତ ଯେଉଁ ଦୁଇ ତିନି ଜଣ ଯୋଡ଼ି ହେଇଛନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା ନେବା, କାରଣ ଏମାନେ ହେଉଛନ୍ତି ଦେଖଣାହାରୀ ସ୍ଥାନୀୟ ଲୋକ। ଏବଂ ସବୁଠୁ ବଡ଼ କଥା ହେଉଛି କି ଚା ପିଇବା ପାଇଁ ଆସିଥିଲେ, ଯେତେବେଳେ ସେ ଗେଟ୍ ମୁହଁରେ ଏଣ୍ଟ୍ରି କରିକି ସାମ୍ନାକୁ ଆସିଲେ, ସେତେବେଳେ ଲୁଟ୍ର ଶିକାର ହେଲେ ଏବଂ ସେ ଚେନ୍ ସେ ପାଇନାହାନ୍ତି, କିନ୍ତୁ ଅପରାଧୀଙ୍କ ହାତରେ ବନ୍ଧୁକ ଅଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣ ଡିଟେଲ୍ସ ଟିକେ କାହାଣୀଟା କହିବେ, କେତେ ସକାଳୁ ହେଲା, କ'ଣ ହେଲା, ଆପଣମାନେ କ'ଣ କରୁଥିଲେ, କ'ଣ ଘଟିଲା ଡିଟେଲ୍ସ?
ଆମେ ଏଠି ଜଷ୍ଟ ଆସୁଥିଲୁ, ଲ୍ୟାବକୁ ଆସୁଥିଲୁ। ଆମର ଏଠି ସାମ୍ନାରେ ଲ୍ୟାବ୍ ଅଛି। ଆମେ ଲ୍ୟାବକୁ ଆସୁଥିଲୁ। ଲ୍ୟାବକୁ ଆସିବା ସମୟରେ ଦୁଇଟା ଦୁର୍ବୃତ୍ତ ଆସିଲେ। ଆସିକି ସେ ମ୍ୟାଡ଼ାମକୁ, ମ୍ୟାଡ଼ାମ ରୋଡ଼ ମାନେ କ୍ରସ୍ କରୁଥିଲେ। ରୋଡ଼ କ୍ରସ୍ କଲା ସମୟରେ ଯେତେବେଳେ ରୋଡ଼ ସେ କ୍ରସ୍ କରୁଥିଲେ, ସେତେବେଳେ ତାଙ୍କୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ। ଫାର୍ଷ୍ଟ ଟାଇମ୍ ଟ୍ରାଏ ଭିତରେ ସେ ଫେଲର ମାରିଲେ। ସେକେଣ୍ଡ ଟାଇମ୍ ରୋଡ଼ ଏପଟୁ କ୍ରସ୍ କଲା ଭିତରେ ସେ ମ୍ୟାଡ଼ାମ ଚା ପିଇବାକୁ ଯାଇଛନ୍ତି, ଚା ପିଇ ଯାଉଛନ୍ତି, ରୋଡ଼ ଉପରେ ତାଙ୍କର ଚେନ୍କୁ ପୁରା ଭିଡ଼ିଲା ଭିତରେ ମ୍ୟାଡ଼ାମ ପୁରା ଚେତନୀ ପଡ଼ିଗଲେ। ତାପରେ ତାଙ୍କ ସହ ଯେଉଁ ଆଉ ଜଣେ ମ୍ୟାଡ଼ାମ ଥିଲେ, ସିଏ କ'ଣ କଲେ, ତାଙ୍କ ସହିତ ସିଏ ଯେତେବେଳେ ଚେନ୍ରେ ଦୌଡ଼ୁଛନ୍ତି, ସେ ମ୍ୟାଡ଼ାମ ଟିକେ କଲରଟା ଧରିଦେଲେ।
ତାପରେ ସେ ଲୋକଟି ପୁରା ଗାଡ଼ି ସହିତ ସେ ପଡ଼ିଗଲା। ପଡ଼ିଲା ପରେ ଆଉ ଯେଉଁ ଗାଡ଼ି ତ ସିଲ୍ରେ ପଳେଇଲା। ଏ ମ୍ୟାଡ଼ାମ୍, ଏ ଯେଉଁ ଲୋକଟି ଥିଲା ସେ ପଡ଼ିଗଲା ତଳେ। ତଳେ ପଡ଼ିଲା ପରେ ଆମେ ସବୁ ତାକୁ ମିଶିକି ଆମର ସ୍ଥାନୀୟ ଲୋକ ସବୁ କାବୁ କଲେ। ଆମର ଏଇ ଭାଇ ଭାଇନା ଥିଲେ, ସବୁ ଥିଲେ, ସବୁ କାବୁ କଲେ ତାକୁ।
କିନ୍ତୁ ଇଏ ଘଟଣା ଯେତେବେଳେ ଘଟିଲା ଯେ ଆପଣମାନେ ସବୁ କ'ଣ କରୁଥିଲେ? କାରଣ କାବୁ ହେଲା, ପୋଲିସକୁ ଖବର ଦିଆଗଲା, ସେ ନିଜେ ମାଡ଼ି ବସିଲେ, ଡିଟେଲ୍ସ ଟିକେ କହିବେ?
ଡିଟେଲ୍ସ କ'ଣ, ସିଏ ତ କାବୁ କଲେ ତାଙ୍କୁ, ତାପରେ ଆମ ସବୁ ସ୍ଥାନୀୟ ଲୋକ ସବୁ ଧରାଧରି କଲେ ତାଙ୍କୁ। ଆଉ
ତାହେଲେ ଏମ୍ସ ଆଉ ସୁରକ୍ଷିତ ନୁହଁ, କାରଣ ଯେତେବେଳେ ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି ଏମ୍ସକୁ।
ଏମ୍ସ ସୁରକ୍ଷିତ ଅଛି, ହେଲେ ଏଇ ଯେଉଁ ଲୋକ ଏ ଯେଉଁ କିଛିଟା ଦୁର୍ବୃତ୍ତ ପାଇଁ ଏମ୍ସଟା ଅସୁରକ୍ଷିତ ହେଇଯାଉଛି।
ଆଜ୍ଞା, ଆପଣଙ୍କର ଦୋକାନ ଅଛି, ଚା ଦୋକାନ, ଆପଣ ବସିଥିଲେ ଯେ ମ୍ୟାଡ଼ାମ ଜଣେ ଚା ପିଇବାକୁ ଆସିଥିଲେ, ତେଣୁ ଚା ପିଇବାକୁ ଆସିଲେ ଲୁଟ୍ର ଶିକାର ହେଲେ। କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ଘଟଣାକ୍ରମକୁ ଏଠି?
ଆମେ ତ ଦେଖିଲେ ଏମିତି ସେ ଛିଡ଼ା ହେଇକି ଚା ପିଉଥିଲେ। ଚା ପିଇଲା ପରେ ସେ ଯେତେବେଳେ ଯାଇଥିଲେ ତାଙ୍କ ବ୍ୟାଗଟା ଛଡ଼େଇକି ନେଇ ଚାଲି ଯାଉଥିଲେ। ସେତେବେଳେ ଗଞ୍ଜିଟା ଭିଡ଼ି ଦେଇଛି, ସେ ପଡ଼ିଯାଇଛି, ତାକୁ ସମସ୍ତେ ଲୋକାଲ ଲୋକ ଧରି ପକେଇଛନ୍ତି। ଆଉ ଏମିତି ହେଇଛି। ଆଉ ସୁରକ୍ଷିତ କ'ଣ? ବହୁତ ଜିଲ୍ଲାରେ ଯେଉଁ ଲୋକ ଆସୁଛନ୍ତି ବହୁତ ହଇରାଣ ହେଉଛନ୍ତି ନା, ଆଉ ସୁରକ୍ଷିତ କ'ଣ? ଆମେ ବି ଲୁଟେରାମାନଙ୍କୁ କିଛି କହିପାରିବୁ ନା, ଆମକୁ ଧମକା ଧମକି କରି ଆମେ କ'ଣ କହିବୁ ତାଙ୍କୁ?
ଗୋଟେ ଗୁଣ୍ଡାରାଜ ଚାଲିଛି।
ଏଠି ଗୁଣ୍ଡାରାଜ ସବୁବେଳେ ଚାଲିଛି।
ପୋଲିସ ଜାଣିଛି?
ପୋଲିସ ଜାଣିଲେ ହବ କ'ଣ ହବ କରିବ? ପୋଲିସ ନବ, ଫେର ଛାଡ଼ିବ, ଫେର ଆଣିବ, ଫେର ଛାଡ଼ିବ, ଆଉ କ'ଣ କରିବ?
ତେବେ ଆଜ୍ଞା ସାର୍, ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ଏଠି ରହୁଛନ୍ତି ଏବଂ ଏଠି ଘଟଣା ଗୁଡ଼ାକ ଘଟୁଛି, କ'ଣ ବର୍ତ୍ତମାନ ସାର୍ ଜଣେ ଆସିଲେ, ସେ ଆସିଛନ୍ତି ତାଙ୍କ ସ୍ୱାମୀକି ଟ୍ରିଟମେଣ୍ଟ କରିବା ପାଇଁ, ସେ ପୁଣି ସ୍ୱାମୀଙ୍କର ଟ୍ରିଟମେଣ୍ଟ କରାଉଛନ୍ତି, ସ୍ୱାମୀ ପାଖରେ ରହୁଛନ୍ତି ଏବଂ ବାହାରକୁ ଆସିଛନ୍ତି, ଅନେକ ଦିନ ହେଲା ସେ ମେଡ଼ିକାଲରେ ଅଛନ୍ତି, କିନ୍ତୁ ତା ଭିତରେ ସେ ଲୁଟ୍ର ଶିକାର ହେଉଛନ୍ତି।
ନାଇଁ, ଏଇଟା ତ ଅସ୍ୱାଭାବିକ କଥା, ଶୋଭନୀୟ ନୁହଁ। ଯେହେତୁ ଜଣେ ପେସେଣ୍ଟ ଆସୁଛି ଚିକିତ୍ସା ପାଇଁ, ତାକୁ ଏ ପ୍ରକାର ମାନେ ଟ୍ରିଟମେଣ୍ଟ ଗୁଡ଼ା କରାଗଲା, ଏଇଟା ଭଲ ନୁହେଁ। ଆମେ ବି ଯାଇକି ଅନ୍ୟ ତାଙ୍କ ଦେଶରେ ଗଲେ ବି ଏ ପ୍ରକାର ଟ୍ରିଟମେଣ୍ଟ ହେବ। ବିଶେଷ କରି ବଙ୍ଗାଳୀ ଲୋକ ଏଠିକି ଆସୁଛନ୍ତି ଚିକିତ୍ସା ପାଇଁ ଏମ୍ସ। ତେଣୁ ଏଇଟା ବହୁତ ଦୁଃଖଦ ଘଟଣା। ଆମେ ମଧ୍ୟ ସେଠି ଉପସ୍ଥିତ ଥିଲୁ, ବହୁତ ପବ୍ଲିକ ତାଙ୍କୁ ଧରିଲୁ, ବହୁତ ମାଡ଼ ବି ମାରିଲେ। ଗୋଟେ ବନ୍ଧୁକ ତାଙ୍କଠୁ ଉଦ୍ଧାର କରାଗଲା ଏବଂ 2 ଜଣ ପଳେଇଲେ ବାଇକ୍ ନେଇକିରି।
3 ଜଣ ଥିଲେ?
3 ଜଣ ଥିଲେ।
ଗୋଟେ ବାଇକ୍ରେ 3 ଜଣ?
3 ଜଣ ଥିଲେ। ପଛ ଯେହେତୁ ଯେଉଁ 2 ଜଣ ଲେଡ଼ିଜ୍ ଥିଲେ, ଜଣେ ଲେଡ଼ିଜ୍ ତାଙ୍କୁ ଧରିବା ପଛ ପିଲାଟାକୁ ଧରିଦେଲା ଅବସ୍ଥାରେ ସେ ପଡ଼ିଗଲା, ବାଇକ୍ ସ୍ପିଡ଼ ପଳେଇଲା। ତ ପଳେଇଲା ପରେ ସେ ଯେତେବେଳେ ପଡ଼ିଗଲା, ଆମେ ସେଇ ଟାଇମ୍ରେ ଉପସ୍ଥିତ ଥିଲୁ, ବହୁତ ପବ୍ଲିକ୍ ଥିଲେ, ବାହାରି 50 ମେମ୍ବର ଥିଲେ। ତାଙ୍କୁ ଧରି କାବୁ କରି ପୋଲିସର ଜିମା ଦିଆହେଲା। ସେ ଅନେକ ଘଟଣା ଏମିତି କେତେ ବହୁତ ସାରା ଘଟଣା ହେଉଛି। ଏଇଟା ସୁରକ୍ଷିତ ନୁହଁ, ଏଇ ଟାଇପ୍ର ଜିନିଷ ଅଶୋଭନୀୟ, ଆମକୁ କହିବାକୁ ପଡ଼ିବ ଅଶୋଭନୀୟ ଜିନିଷ, ଏଇଟା ଭଲ ନୁହଁ।
ଯେ ରୋଗୀଟି ଆସିଥିବ ଚିକିତ୍ସା ହେବା ପାଇଁ, ସମ୍ପର୍କୀୟ ଆସିଥିବ, କିନ୍ତୁ ରୋଗୀକି ସୁସ୍ଥ କରିକି ନେଇକି ଯିବ, କିନ୍ତୁ ଲୁଟ୍ର ଶିକାର ହେବ।
ଲୁଟ୍ର ଶିକାର ହେବ, ରାଇଟ୍। ଏଇଟା ଅଶୋଭନୀୟ କଥା, ଏଇଟା ବି ଆମେ ନିନ୍ଦା କରୁଛୁ, ଜନସମାଜ ୟାକୁ ନିନ୍ଦା କରୁଛି, ଏଇଟା ଶୋଭା ନୁହଁ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଗ୍ରାଉଣ୍ଡରୁ ଚିତ୍ର ଦେଖାଉଥିଲେ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ ଯେ ଯେତେବେଳେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସିଏ ବି ଏମ୍ସ, ଯାହାକି ଅନେକ ଲୋକ କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାରୁ ବି ଆସିଥାନ୍ତି, ଆଉ ସେହି ସମୟରେ ଏଭଳି ସ୍ନାଚର ଆସି ବର୍ତ୍ତମାନ ଚେନ୍ ଛିଡ଼େଇ ନେବା ଏବଂ ତା ପାଖରୁ ବନ୍ଧୁକ ଜବଗତ ହେବା ଏ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ରାଜଧାନୀ ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।